ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଉ ଆଜି ଆମେ ଏକ ନୂତନ ବିଷୟରେ ଆଲୋଚନା କରିବା ସମୟରେ ମୁଁ ଏକ ପ୍ରଶ୍ନ ରଖିବା ପାଇଁ ଚାହେଁ ଯେ ମୁଁ ପ୍ରକୃତରେ ଉଦ୍ଧାର ପାଇଛି କି? ନିଶ୍ଚିତ ଭାବରେ ଜାଣିବାର 10ଟି ଉପାୟ ଆପଣଙ୍କର ମାନେ ଉଦ୍ଧାର, ଆପଣ ଉଦ୍ଧାର ପାଇଛନ୍ତି ନା ନାହିଁ ତାହା ସୁନିଶ୍ଚିତ କରିବା ପାଇଁ, ନିଶ୍ଚିତ କରିବା ପାଇଁ ଆପଣମାନଙ୍କୁ ମୁଁ 10ଟା ଉପାୟ ମୁଁ ଦେବି। ଆଜି ଆମେ ସମସ୍ତେ ଆଲୋଚନା କରିବା ସେ 10 ଗୋଟି ବିଷୟ କଣ ଅଟେ ଯେ ମୁଁ ପରିତ୍ରାଣ ବା ଉଦ୍ଧାରର ମୋର ସୁନିଶ୍ଚିତତା। ବେଳେ ବେଳେ ଆମେ ଏଇ ଜଗତରେ ଅଛୁ, ଜଗତର ପ୍ରତ୍ୟେକ ବିଷୟ ନେଇକି ଆମେ ସେଠାରେ ମାତି ଯାଇଛୁ। ତ ପରମେଶ୍ୱରଙ୍କ ଆଡ଼ରୁ ଆମମାନେ କ୍ଲେରିଫାଏ ହେବାର ଅଛି ବା ନିଜ ଆଡ଼ରୁ ବି କ୍ଲେରିଫାଏ ହେବାର ଅଛି ଯେ ଆମେ ଉଦ୍ଧାର ପାଇଛୁ କି, ଆମେ ପରିତ୍ରାଣ ପାଇଛୁ କି? ଯଦି ଆମେ ପାଇଛୁ ତାହେଲେ ସୁନିଶ୍ଚିତତା ଥିବା ଦରକାର ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ। ତେବେ ଆମେ ଦେଖିବା, am I really saved? 10 ways to know for sure. Sure ହେବା ପାଇଁ 10 ଗୋଟି ଉପାୟ ଆମେ ଦେଖିବା। ନିଶ୍ଚିତ ହେବା ପାଇଁ ଆମେ 10 ଗୋଟି ଉପାୟ ଦେଖିବା। ପ୍ରଥମ ବିଷୟ, କଣ କଲେ ଆପଣ ଯେ ଏକ ଆମ ଉଦ୍ଧାର ପାଇଛନ୍ତି ତାର ଚିହ୍ନ ସ୍ୱରୂପେ କଣ କଣ ପଦକ୍ଷେପ ବା ଉପାୟ ଆମମାନେ ଦେଖିବା। ଯେ ପ୍ରଥମ ବିଷୟ ହଉଛି ଜୀବନ ଉପରେ ଏକ ନୂତନ ଦୃଷ୍ଟିକୋଣ। ଆପଣଙ୍କ ଜୀବନକୁ ଲୋକମାନେ ଦେଖିଲେ ଜାଣିବାର ଅଛି ଯେ ଏଇ ଲୋକଟା ଆଗରେ ଖରାପ ଥିଲା, ଏଇ ଲୋକର ଚାଲିଚଳନ ଭଲ ନଥିଲା, ଏଇ ଲୋକର ବ୍ୟବହାର ଭଲ ନଥିଲା, କିନ୍ତୁ ଏବେ ଯେତେବେଳେ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି ଆପଣଙ୍କର ଜୀବନ ବଦଳି ଯାଇଛି। ଆପଣଙ୍କର ଯିବାର, ବସିବାର, ଉଠିବାର, ଗମନ କରିବାର ସବୁ ବଦଳି ଯାଇଛି। ଆପଣଙ୍କର କଥାବାର୍ତ୍ତା ବଦଳି ଯାଇଛି। ଆପଣ ନମ୍ର ହେଇଗଲେ। ଆଜି ଆପଣ ପ୍ରାର୍ଥନା କରିବାକୁ ଆପଣଙ୍କର ମନ ହେଲା। ଏ ପ୍ରକାର ଭାବରେ ଆପଣଙ୍କର ଆଚରଣ ଟୋଟାଲ ବଦଳି ଯାଇଛି। ତାର ମାନେ a new outlook on life. ଆପଣଙ୍କ ଜୀବନକୁ ଜଣେ ଲୋକ ଦେଖିଲା ବେଳକୁ ଏକ ନ୍ୟୁ ଆଉଟଲୁକ୍ ଆସୁଛି, ବାହାର ଦୃଶ୍ୟ ଏକ ଜୀବନ ଉପରେ ଏକ ନୂତନ ଦୃଷ୍ଟିକୋଣ ରହୁଛି। ଆପଣଙ୍କ ଜୀବନକୁ ଦେଖି ଲୋକମାନେ କହୁଛନ୍ତି ଏ ଲୋକଙ୍କ ଜୀବନରେ କିଛି ଗୋଟେ ପରିବର୍ତ୍ତନ ହେଇଛି। ଯଦି ଏହି ବିଷୟ ଯଦି ଆପଣଙ୍କ ଜୀବନରେ ଅଛି ତାହେଲେ ଆମେ ଜାଣିପାରିବା ଯେ ଆମେ ନିଶ୍ଚିତ ହେଇପାରିବା ଆପଣ ଉଦ୍ଧାର ପାଇଛନ୍ତି। ପଢନ୍ତୁ ଟିକେ ଦ୍ୱିତୀୟ କରିନ୍ଥୀୟ 5:16-17 ପଦ।
ଅତଏବ ଆଜିଠାରୁ ଆମ୍ଭେମାନେ ଶରୀର ଅନୁସାରେ କାହାରିକି ଜାଣୁନାହୁଁ।
ଶରୀର ଅନୁସାରେ କାହାରିକି ଜାଣୁନାହୁଁ।
ଜାଣୁନାହୁଁ। ଯଦ୍ୟପି ଖ୍ରୀଷ୍ଟଙ୍କୁ ଶରୀର ଅନୁସାରେ ଆମ୍ଭେମାନେ ଜାଣିଅଛୁ,
ଯଦ୍ୟପି ଖ୍ରୀଷ୍ଟଙ୍କ ଶରୀର ଅନୁସାରେ ଆମେମାନେ ଜାଣିଅଛୁ,
ତଥାପି ଏବେ ଆଉ ତାହାଙ୍କୁ ସେହି ପ୍ରକାରେ ଜାଣୁନାହୁଁ।
ତଥାପି ଏବେ ଆଉ ଆମେମାନେ ସେଇ ପ୍ରକାରେ ଜାଣୁନାହୁଁ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି,
ଦେଖନ୍ତୁ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି,
ତେବେ ସେ ନୂତନ ସୃଷ୍ଟି ହୋଇଅଛି।
ତେବେ ଖ୍ରୀଷ୍ଟଙ୍କ ଠାରେ ସେ ନୂଆ ହେଇଯାଇଛି। ଉଦ୍ଧାର ପାଇବାର ପ୍ରଥମ ଉପାୟ, 10ଟି ଉପାୟ ଭିତରେ ଆପଣମାନେ ସୁନିଶ୍ଚିତ ହୁଅନ୍ତୁ ଯେ ପ୍ରଥମ ଉପାୟ ଯେ ଆପଣଙ୍କର ଜୀବନ ଖ୍ରୀଷ୍ଟଙ୍କ ଠାରେ ନୂଆ ହେଇଯାଇଛି। ଆଗରୁ ଥିଲୁ ଆମେ ପୁରୁଣା, ଆଗରୁ ଥିଲୁ ଆମେ ଗର୍ବ କରୁଥିଲୁ, ଅହଙ୍କାର କରୁଥିଲୁ, ରାଗୁଥିଲୁ, କ୍ରୋଧ କରୁଥିଲୁ ବା ମିଥ୍ୟା କହୁଥିଲୁ, ଚୋରି କରୁଥିଲୁ, ବ୍ୟଭିଚାର କରୁଥିଲୁ ଆଗରେ ସେ ସବୁ। କିନ୍ତୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କ ଜୀବନ ନୂତନ ହେଇଯାଇଛି। ତାପରେ
ପୁରାତନ ବିଷୟ ସବୁ ଲୋପ ପାଇ
ଆପଣଙ୍କ ଜୀବନର ପୁରାତନ ବିଷୟ ସବୁ ଲୋପ ପାଇଛି।
ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଦେଖ, ନୂତନ ବିଷୟ ସବୁ ହୋଇଅଛି। ଏହି ବିଷୟ ଦ୍ଵାରା ଜୀବନ ଉପରେ ଏକ ନୂତନ ଦୃଷ୍ଟିକୋଣ ଆସିଯିବ। ଲୋକମାନେ କଣ କରିବେ? ଆପଣଙ୍କୁ ଦେଖିବେ ଆଉ ଆପଣ ଏକ ନୂଆ ବ୍ରାଣ୍ଡ ନ୍ୟୁ ମ୍ୟାନ ପରି ଦେଖାଯିବେ। ଆଉ ଆପଣଙ୍କୁ ଲୋକମାନେ କଣ କରିବେ ଯେ ଏକ ପରିବର୍ତ୍ତନ, ଆପଣଙ୍କ ଜୀବନକୁ ଦେଖିଲା ବେଳକୁ ଏକ ପରିବର୍ତ୍ତନ ସେମାନେ ଦେଖିପାରିବେ, ଏକ ନୂଆ ବିଷୟ ଦେଖିପାରିବେ। ଏଥିରେ ଆପଣମାନେ ଜାଣିପାରିବେ ଯେ ଆପଣ ଉଦ୍ଧାର ପାଇଛନ୍ତି। ନହେଲେ ଅନେକ ଲୋକଙ୍କୁ ପରିତ୍ରାଣର ପ୍ରଶ୍ନବାଚକ ଏବେ ଯାଏ ଅଛି, ସତରେ ମୁଁ ଉଦ୍ଧାର ପାଇଛି କି? ଉଦ୍ଧାର ପାଇଲା ପରି ମଧ୍ୟ ଅନେକ ଲୋକଙ୍କର ଜୀବନ ନାହିଁ। ତେବେ ଆମେ ପ୍ରଥମ ଉପାୟରେ ଦେଖୁଥିଲୁ ଯେ ଜୀବନ ଉପରେ ଏକ ନୂତନ ଦୃଷ୍ଟିକୋଣ ଆସିବା ଦରକାର। ଲୋକମାନେ ଆପଣଙ୍କୁ ସେଇ ରୂପ ନୂଆ ଲୋକ ପରି ଦେଖିବା ଦରକାର। ତ ଆମେ ଦ୍ୱିତୀୟ ବିଷୟ ଦେଖିବା, ପାପ ପ୍ରତି ଘୃଣା କରିବା ଲୋକ ଯେ ସେ ଉଦ୍ଧାର ପାଇଥାଏ। ଆଜି ଯଦି ଆପଣ ସୁନିଶ୍ଚିତ ହେବା ପାଇଁ ଚାହୁଁଛନ୍ତି, ଆପଣ ପାପକୁ ଘୃଣା କରିବେ। ପାପ ଆଉ କରିବାକୁ ଆପଣଙ୍କୁ ଇଚ୍ଛା ଲାଗିବ ନାହିଁ। ଆପଣ କୌଣସି ଅଶୁଚିତାରେ ରହିବେ ନାହିଁ। ଆପଣ ପାପ କରିବେ ନାହିଁ।
An aversion to sin, ମାନେ ପାପ ପ୍ରତି ଘୃଣା। ଦ୍ୱିତୀୟ କରିନ୍ଥୀୟ 7 ତାର 10 ପଦରେ ଲେଖା ଅଛି।
କାରଣ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯେଉଁ ଦୁଃଖ, ତାହା ପରିତ୍ରାଣ ନିମନ୍ତେ ଏପରି ମନ ପରିବର୍ତ୍ତନ ଜନ୍ମାଏ।
ଏ କଣ କରିବ? ପାପ ପ୍ରତି ଘୃଣା କରିବ ଆଉ ପ୍ରଭୁ ଯେଉଁ ତାଙ୍କ ଜୀବନରେ ଦୁଃଖ ଦେବେ, ପବିତ୍ର ହେବା ପାଇଁ, ପବିତ୍ର ଆଡକୁ ଫେରିଯିବା ପାଇଁ ବା ଏକ ନୂତନ ସ୍ୱଭାବ ବା ଧାର୍ମିକତା ଧାରଣ କରିବା ପାଇଁ ସେ ଯେତେବେଳେ ପାପ ତ୍ୟାଗ କରି ଈଶ୍ୱରଙ୍କ ଆଡକୁ ଫେରିଯିବେ, ସେଇ ସମୟରେ ଏକ ଏ ପ୍ରକାର ଦୁଃଖ ମନ ପରିବର୍ତ୍ତନ ନିମନ୍ତେ ତାଙ୍କୁ ହେବ। ପଢନ୍ତୁ।
ତାହା ପରିତ୍ରାଣ ନିମନ୍ତେ ଏପରି ମନ ପରିବର୍ତ୍ତନ ଜନ୍ମାଏ।
ପରିତ୍ରାଣ ନିମନ୍ତେ ଏପରି
ମନ ପରିବର୍ତ୍ତନ ଜନ୍ମାଏ।
ମନ ପରିବର୍ତ୍ତନ ଜନ୍ମାଏ।
ଯାହା ସକାଶେ ଅନୁତାପ କରିବାକୁ ପଡେ ନାହିଁ।
ଯାହା ସକାଶେ ଅନୁତାପ କରିବାକୁ ପଡେ ନାହିଁ।
ମାତ୍ର ସାଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ।
ସାଂସାରିକ ଦୁଃଖ ଏହା ନୁହେଁ। ଏ ଦୁଃଖ ଏ ପ୍ରକାର ଏକ ଚିନ୍ତା ବା ଦୁଃଖ ଯେ ତାକୁ ମନ ପରିବର୍ତ୍ତନ, ପରିତ୍ରାଣାର୍ଥେ ମନ ପରିବର୍ତ୍ତନ କରିବାକୁ ପ୍ରବର୍ତ୍ତାଏ। ସେ ଆଡକୁ ଯାଏ ଆଜ୍ଞା। ସେ କଣ କରିବ ନା, ପ୍ରତିଦିନ ସେ କଣ କରିବ? ନିଜ ଜୀବନକୁ ସେ ପାପ ପ୍ରତି ଘୃଣା କରି ମନ ପରିବର୍ତ୍ତନ, ଦିନକୁ ଦିନ ପରିବର୍ତ୍ତନ ହେବାକୁ ସେ ଚେଷ୍ଟା କରିବ। ଯଦି ଏହି ଜିନିଷ ଯାକ ଆପଣଙ୍କ ଜୀବନରେ ଆସୁଛି, ତାହେଲେ ଆପଣ ସୁନିଶ୍ଚିତ ହୁଅନ୍ତୁ ଯେ ଆପଣ ଉଦ୍ଧାର ପାଇଛନ୍ତି। ଦ୍ୱିତୀୟ ନମ୍ବର ବିଷୟ, ଯଦି ଉଦ୍ଧାର ପାଇଛନ୍ତି, ପ୍ରେମର ପ୍ରଚୁରତା ରହିବା ଦରକାର। ଜାଣିଛନ୍ତି, an abundance of love. ଆପଣ କଣ କରିବେ? ଲୋକମାନଙ୍କୁ ପ୍ରେମ କରିବେ। ଆପଣ ନିଜକୁ ଯେତିକି ପ୍ରେମ କରୁଛନ୍ତି, ଆପଣାକୁ ଯେତିକି ପ୍ରେମ କରୁଛନ୍ତି, ଅନ୍ୟମାନଙ୍କୁ ସେଭଳି ପ୍ରେମ କରିବେ। ତେବେ ଏହା ପ୍ରମାଣିତ ହଉଛି ଯେ ଆପଣ, କାହିଁକି ନା ପ୍ରଥମ ଯୋହନ 4 ତାର 19 ପଦ ଲେଖା ଅଛି, ପ୍ରଥମରେ ସେ ଆମମାନଙ୍କୁ ପ୍ରେମ କଲେ, ତାପରେ ଆମେ ସମସ୍ତେ ପ୍ରେମ କଲୁ ବୋଲି ଲେଖା ଅଛି। ପଢନ୍ତୁ ଟିକେ।
ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ
ଯୀଶୁ ପ୍ରଥମେ ଆମ୍ଭମାନଙ୍କୁ ପ୍ରେମ କରିବାରୁ
ଆମ୍ଭେମାନେ ପ୍ରେମ କରୁ।
ଆମେମାନେ ପ୍ରେମ କରୁ। ଏ ପରସ୍ପରକୁ ପ୍ରେମ ଆମମାନଙ୍କର ଯଦି ଅଛି, ଧରି ନିଅନ୍ତୁ ଗୋଟେ ଭାଇଙ୍କୁ କି ଭଉଣୀଙ୍କୁ ଆମେ ଦେଖୁଛୁ ଭାତୃ ପ୍ରେମ କି ଆମେ ଏଇ ପ୍ରକାର ପ୍ରେମରେ ଯଦି ଆମେ ଅବିରତ ଭାବରେ ଯାଉଛୁ, ଆମ ନିଜ ଋଣା କରି ମଧ୍ୟ ସେମାନଙ୍କୁ ଯଦି ଆମେ ଶ୍ରେଷ୍ଠ ଜ୍ଞାନ କରୁଛୁ, ଆମେ ପ୍ରେମକୁ ଯଦି ବାଣ୍ଟି ପାରୁଛୁ, ତାହେଲେ ଜାଣନ୍ତୁ ଯେ ଆମେ ଉଦ୍ଧାର ପାଇଛୁ। ଘୃଣା ଭାବ ଆସୁଛି, ପ୍ରେମ ଆସୁଛି, କ୍ଷମା ନ ଦେବାର ମନ ଆସୁଛି, ଏ ପ୍ରକାର ଯଦି ଆସୁଛି ମାନେ ଆପଣମାନେ ଜାଣନ୍ତୁ ଆପଣ ଉଦ୍ଧାର ପାଇନାହାନ୍ତି। ଏଇ ମନ ଗୁଡାକ ଯଦି ଆସୁଛି, ତାହେଲେ ଆପଣମାନେ ସୁନିଶ୍ଚିତ ହୁଅନ୍ତୁ ଯେ ଆପଣମାନେ ଉଦ୍ଧାର ପାଇଯାଇଛନ୍ତି ଆଜ୍ଞା। ତେବେ ପ୍ରେମ, ପ୍ରଭୁ ଆମକୁ ପ୍ରେମ କଲେ ତେବେ ଆମେ ଯାଇ ପ୍ରେମ କରୁଛୁ ଲୋକମାନଙ୍କୁ। ସେଇ ପ୍ରେମ ଆମେ ପରସ୍ପରକୁ ବାଣ୍ଟିବା। ତେବେ ଚତୁର୍ଥ ବିଷୟ କହିବି, ଆଉ ଏଇ ଯୋଉମାନେ ଉଦ୍ଧାର ପାଇଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ପରିତ୍ରାଣର ମୂଲ୍ୟ ଦ୍ଵାରା କିଣା ଯାଇଛନ୍ତି, ଏଇ ଲୋକମାନେ କଣ କରିବେ? ବାକ୍ୟ ପାଇଁ କ୍ଷୁଧା ହେବେ। A hunger for the word. ସେମାନେ ବାକ୍ୟ ପାଇଁ କ୍ଷୁଧା ହେବେ, ଈଶ୍ୱରଙ୍କ ପାଇଁ କ୍ଷୁଧା ହେବେ। ବାକ୍ୟ ହଉଛନ୍ତି ଈଶ୍ୱର, ଆଉ ତାଙ୍କ ପାଇଁ ସେ କ୍ଷୁଧା ହେବେ। ଗୀତ ସଂହିତା 42 ତାର 1-2 ପଦରେ ଲେଖା ଅଛି, ଦାଉଦ ଆପଣା ଜୀବନକୁ ଏପରି କ୍ଷୁଧିତ କଲେ ପରମେଶ୍ୱରଙ୍କ ନିମନ୍ତେ ଯେ ସେ ହରିଣୀ ସହିତ ନିଜକୁ ତୁଳନା କଲେ। ହରିଣୀ ଯେମନ୍ତ ଜଳଧାର ପାଇଁ ଧକାଏ, ତାର ହରିଣୀର ପ୍ରାଣ ଧକାଏ, ସେହିପରି ଦାଉଦ ମଧ୍ୟ ପରମେଶ୍ୱରଙ୍କ ପାଇଁ ସେ ତୃଷିତ ହଉଥିଲେ, କ୍ଷୁଧିତ ହଉଥିଲେ। ପଢନ୍ତୁ ଟିକେ।
ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧୋକାଏ, ସେହି ରୂପ ହେ ପରମେଶ୍ୱର,
ସେହି ରୂପ ହେ ପରମେଶ୍ୱର,
ମୋ ପ୍ରାଣ ତୁମ୍ଭ ପାଇଁ ଧୋକାଏ।
ମୋ ପ୍ରାଣ ତୁମ୍ଭ ପାଇଁ ଧକାଏ।
ପରମେଶ୍ୱରଙ୍କ ନିମନ୍ତେ,
ପରମେଶ୍ୱରଙ୍କ ନିମନ୍ତେ,
ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ
ଦେଖନ୍ତୁ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ କ୍ଷୁଧିତ ବା ତୃଷିତ। Hunger for the word of God or hunger for God. ତେ ମୁଁ କହିବା ପାଇଁ ଚାହେଁ, ଏହା ଜୀବିତ ପରମେଶ୍ୱରଙ୍କ ପାଇଁ ଆପଣଙ୍କର ପ୍ରାଣ ତୃଷିତ ହେବା ଆବଶ୍ୟକତା ରହିଛି। ଜୀବିତ ପରମେଶ୍ୱରଙ୍କ ପାଇଁ। ସେ ନିର୍ଜୀବ ପରମେଶ୍ୱର ନୁହନ୍ତି, ସେ ଜୀବିତ ପରମେଶ୍ୱର। ତାଙ୍କ ପାଇଁ ଆମେ କ୍ଷୁଧା ହେଇଯିବା, ତେବେ ଆମେ ଗୋଟେ ସୁନିଶ୍ଚିତତା ହେଇପାରିବା ଯେ ଆମେ ଉଦ୍ଧାର ପାଇଛୁ। ତେବେ ବାକ୍ୟ ପାଇଁ କ୍ଷୁଧା ହେବାକୁ ପଡିବ, ଈଶ୍ୱରଙ୍କ ପାଇଁ କ୍ଷୁଧା ହେବାକୁ ପଡିବ, ଜୀବିତ ପରମେଶ୍ୱରଙ୍କ ପାଇଁ ତୃଷିତ ହେବାକୁ ପଡିବ। ତେବେ ଆମେ ଜାଣିପାରିବା ଯେ ଆମେ ଉଦ୍ଧାର ପାଇଛୁ। ଏଇ ସବୁ ଲକ୍ଷଣ ଯଦି ଆପଣଙ୍କ ଜୀବନରେ ଦେଖାଯାଉ ନାହିଁ, ତାହେଲେ ଆପଣ ଯୋଉ ପରିତ୍ରାଣ ପାଇଛନ୍ତି, ଉଦ୍ଧାର ପାଇଛନ୍ତି, ତହିଁରୁ ଆପଣମାନେ ବଞ୍ଚିତ ହେବାର ସମ୍ଭାବନା ରହିଛି। ତେବେ ପଞ୍ଚମ ନମ୍ବର ବିଷୟ ହଉଛି ଖ୍ରୀଷ୍ଟଙ୍କ ଶରୀର ସହିତ ଏକ ସଂଲଗ୍ନ, ମାନେ an attachment to the body of Christ. Body of Christ ମାନେ କଣ? ଖ୍ରୀଷ୍ଟ ହଉଛନ୍ତି ମସ୍ତକ, ଆମେ ସମସ୍ତେ ଅଙ୍ଗ ପ୍ରତ୍ୟଙ୍ଗ। ଆଟାଚମେଣ୍ଟ ହେବାକୁ ପଡିବ, ସଂଲଗ୍ନ ହେବାକୁ ପଡିବ। କାହା ସହିତ? ଖ୍ରୀଷ୍ଟରେ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ସହିତ। ସେମାନେ କଣ ହେବାର ଅଛି? ପ୍ରାଣକୁ ପ୍ରାଣ ମିଶି ଯିବାର ଅଛି। ଯଦି ପ୍ରଥମ ସାମୁଏଲ 18 ଅଧ୍ୟାୟ ତାର 1 ପଦ ପଢିବେ, ସେଟା ଲେଖା ଅଛି ଦାଉଦ ଏବଂ ତାଙ୍କ ମିତ୍ରଙ୍କର ପ୍ରାଣ ସଂଲଗ୍ନ ହେଲା ବୋଲି ଲେଖା ଅଛି, ମିଶିଗଲା ପ୍ରାଣକୁ ପ୍ରାଣ। ପଢନ୍ତୁ ଟିକେ।
ଅନନ୍ତର ସାଉଲଙ୍କ ସହିତ ତାଙ୍କର କଥା ସମାପ୍ତ ହୁଅନ୍ତେ ଯୋନାଥନର ପ୍ରାଣ ଦାଉଦଙ୍କର ପ୍ରାଣରେ ସଂଲଗ୍ନ ହେଲା।
ଦାଉଦ ଜୋନାଥନ ଦୁଇ ସାଙ୍ଗ ଅଟନ୍ତି। ଦାଉଦ ଏବଂ ଜୋନାଥନର ପ୍ରାଣ ସଂଲଗ୍ନ ହେଲା, ଆଟାଚମେଣ୍ଟ ହେଇଗଲା, ମିଶିଗଲା। ଆଜ୍ଞା, ଆପଣଙ୍କର ପ୍ରାଣ ମଧ୍ୟ ପ୍ରଭୁଙ୍କ ଲୋକମାନଙ୍କ ସହିତ, ଖ୍ରୀଷ୍ଟଙ୍କ ଦାସ ଦାସୀ ମାନଙ୍କ ସହିତ ଆପଣଙ୍କର ପ୍ରାଣ ମିଶିବା ଦରକାର। ଆଉ ଏଇସବୁ ଲକ୍ଷଣ ଯଦି ଆପଣଙ୍କ ଜୀବନରେ ଦେଖାଯାଉଛି, ତାହେଲେ ଆପଣ ନିଶ୍ଚିତ ହୁଅନ୍ତୁ ଯେ ଆପଣ ଉଦ୍ଧାର ପାଇଛନ୍ତି। ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ମୁଁ କହିବାକୁ ଚାହେଁ, ଆପଣଙ୍କର ପ୍ରାଣ ସଂଲଗ୍ନ ହେବା ଆବଶ୍ୟକତା ରହିଛି ଖ୍ରୀଷ୍ଟଙ୍କ ଶରୀର ସହିତ ଏକ ସଂଲଗ୍ନ ହୋଇ। ଏବ୍ରୀ 10 ତାର 24-25 ପଦ ଟିକେ ଜଲ୍ଦି ପଢନ୍ତୁ।
ପୁଣି ପ୍ରେମ ଓ ସତ୍କ୍ରିୟାରେ ପ୍ରବର୍ତ୍ତାଇବା ନିମନ୍ତେ ପରସ୍ପର ବିଷୟରେ ମନୋଯୋଗ କରୁ।
ପ୍ରେମ ଓ ସତ୍କ୍ରିୟାରେ ପ୍ରବର୍ତ୍ତାଇବା ନିମନ୍ତେ ପରସ୍ପର କଣ କରୁ?
ପରସ୍ପର ବିଷୟରେ ମନୋଯୋଗ କରୁ।
ମନୋଯୋଗ, ପରସ୍ପର ବିଷୟ, ପ୍ରେମ ଏବଂ ସତ୍କ୍ରିୟା, ସତ୍କାର୍ଯ୍ୟରେ ପ୍ରବର୍ତ୍ତାଇବା ପାଇଁ ପରସ୍ପରକୁ ଆମେ କଣ କରୁ? ଆମେ ଉତ୍ସାହ କରୁ। ପରସ୍ପରକୁ ଆମେ କଣ କରୁ? ଆମେ ପରସ୍ପର ପ୍ରତି ସେ ପ୍ରକାର କରୁ। ତେବେ ଯାଇ ଆମେ ଜାଣିବା ଯେ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିଛନ୍ତି। ପଢନ୍ତୁ ତାପରେ।
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେହିପରି ନ କରୁ।
କରିଥାନ୍ତି, ସେପରି ନ ହୋଇ ଖ୍ରୀଷ୍ଟଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମାନେ ଖ୍ରୀଷ୍ଟଙ୍କର ବିଶ୍ୱାସୀ ବିଶ୍ୱାସୀ ମାନଙ୍କ ସହିତ ଆପଣମାନେ ସଂଲଗ୍ନ ହେଇକି ଥିବେ, ଆଟାଚମେଣ୍ଟ ହେଇକି ଥିବେ। କିନ୍ତୁ ଅନେକ ଲୋକ କଣ କରିଦେଇଛନ୍ତି? ମଣ୍ଡଳୀ ତ୍ୟାଗ କରିଦଉଛନ୍ତି, କାରଣ ତ୍ୟାଗ କରିଦଉଛନ୍ତି। ପ୍ରେମ ଶିଥିଳ ହେଇଗଲେ ଲୋକମାନେ ମଣ୍ଡଳୀ ତ୍ୟାଗ କରନ୍ତି। ଆଉ ସେମାନେ କଣ କରନ୍ତି? ସେମାନେ କଳୁଷିତ ହୋଇ ସେମାନେ ବାହାରେ ବୁଲନ୍ତି। ତ ମୁଁ କହିବାକୁ ଚାହେଁ, ଏହି ସବୁ ବିଷୟ ମଣ୍ଡଳୀରେ ଖ୍ରୀଷ୍ଟଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ସଂଲଗ୍ନ ହେବା ଆବଶ୍ୟକତା ରହିଛି। ପଢନ୍ତୁ ତାପରେ।
ଆମ୍ଭେମାନେ ସେହିପରି ନ କରୁ।
ସେ ଲୋକମାନେ ଯେମିତି ମଣ୍ଡଳୀ ତ୍ୟାଗ କରୁଛନ୍ତି, ସେମିତି ନ କରୁ।
ବରଂ ପରସ୍ପରକୁ ଉତ୍ସାହ ଦେଇ,
ବରଂ ପରସ୍ପରକୁ ଉତ୍ସାହ ଦେଇ,
ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛ ବୋଲି ଦେଖୁଅଛ।
ଦେଖୁଅଛ। ଖ୍ରୀଷ୍ଟଙ୍କର ଦିନ ନିକଟବର୍ତ୍ତୀ ହଉଛି। ଏବେ ମଣ୍ଡଳୀ ତ୍ୟାଗ କରିବା ବିଷୟ ନୁହେଁ, ପରସ୍ପର ସହିତ ଅଲଗା ରହିବା ବିଷୟ ନୁହେଁ। ଏବେ ପରସ୍ପର ସହିତ ସଂଲଗ୍ନ ହୋଇ ଆମେ କଣ କରିବା? ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟକୁ ମଣ୍ଡଳୀ ଭିତରେ ସଫଳ କରିବାକୁ ପଡିବ। ଏଇସବୁ ଯଦି ଆମ ଜୀବନରେ ହଉଛି, ତାହେଲେ ଆମେ ଜାଣିବା ଯେ ଖ୍ରୀଷ୍ଟଙ୍କ ଉଦ୍ଧାର ଆମମାନେ ପାଇଅଛୁ। ଆମମାନଙ୍କ ପାଇଁ ଆଉ କୌଣସି ଦଣ୍ଡ ନାହିଁ, କୌଣସି ବିଚାର ନାହିଁ ବୋଲି ଆମେ ସୁନିଶ୍ଚିତ ହେଇପାରିବା। ତେବେ ଷଷ୍ଠ ବିଷୟ ମୁଁ କହିବି, ଲଜ୍ଜାର ଅପସାରଣ, ଏ ରିମୁଭାଲ ଅଫ ସେମ୍, ଲଜ୍ଜାର ଅପସାରଣ। ଆଜ୍ଞା, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କ ପାଇଁ ଦଣ୍ଡାଜ୍ଞା ନାହିଁ, ଲାଜ କରିବାର କୌଣସି ବିଷୟ ନାହିଁ। ଆପଣ ଲଜ୍ଜିତ କି ଖ୍ରୀଷ୍ଟିଆନ ହେଇକି? ଆପଣ ଲଜ୍ଜିତ କି ଯୀଶୁଙ୍କୁ ପାଇକି? ଆଜ୍ଞା, ଏଟା ଲଜ୍ଜାର ବିଷୟ ନାହିଁ, ଏହା ଏକ ଗୌରବର ବିଷୟ ଅଟେ। ପଢନ୍ତୁ ଟିକେ ରୋମୀୟ 8:8।
ଯେଉଁମାନେ ଶରୀରରେ ବଶରେ ଅଛନ୍ତି,
ଶରୀରର ବଶରେ ଅଛନ୍ତି,
ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ।
ଶରୀରର ବଶରେ ଥିବା ଲୋକମାନଙ୍କୁ ଲାଜ ଆସିବ ଆଜ୍ଞା। କାହିଁକି? ସେମାନେ ଶରୀରର କର୍ମ ଗୁଡାକ, ଶରୀରର ଅଭିଳାଷକୁ ସେମାନେ ପୂର୍ଣ୍ଣ କରିବେ। ଆଉ ଏମିତି ଅଭିଳାଷ ଗୁଡାକ ମନୁଷ୍ୟମାନଙ୍କ ଜୀବନରେ ଅଛି ଯେ ସେମାନଙ୍କ ନିଜ ଜୀବନର ଲଜ୍ଜାର କାରଣ ହେବ। ତାପରେ କଣ ବୋଲି ଲେଖା ଅଛି?
କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି,
କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି,
ତାହାହେଲେ ତୁମ୍ଭେମାନେ ଶରୀରର ବଶରେ ନାହଁ,
ତାହେଲେ ତୁମେମାନେ ଶରୀରର କଣ୍ଟ୍ରୋଲରେ ନାହଁ,
ମାତ୍ର ଆତ୍ମାଙ୍କ ବଶରେ ଅଛ।
ଆତ୍ମାଙ୍କ ବଶରେ ଅଛ।
ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇ ନଥାଏ,
ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ,
ତେବେ ସେ ତାହାଙ୍କର ନୁହେଁ।
ତେବେ ସେ ଖ୍ରୀଷ୍ଟଙ୍କର ନାହିଁ ଆଜ୍ଞା। ତେବେ ମୁଁ କହିବା ପାଇଁ ଚାହୁଁଛି, ଲଜ୍ଜାର ଅପସାରଣ କରନ୍ତୁ ନାହିଁ। ଖ୍ରୀଷ୍ଟଙ୍କର ଆତ୍ମା ଆମେ ପାଇଛୁ, ଆମେ ଖ୍ରୀଷ୍ଟଙ୍କର ଅଟୁ। ଏଇ ଜଗତ ଯାହା ବି କହୁ, ଜାଣିଛନ୍ତି, ଚୋରେଇଲେ, ବ୍ୟଭିଚାର କଲେ, ଏସବୁ ବିଷୟରେ ହିଁ ଲଜ୍ଜା। ଏସବୁ ବିଷୟ ଯଦି ଆପଣଙ୍କ ଜୀବନକୁ ଆସୁନାହିଁ, ତାହେଲେ ଆପଣ ଉଦ୍ଧାର ପାଇନାହାନ୍ତି। ଯେହେତୁ ପ୍ରଥମ ଯୋହନ 1 ତାର 9 ପଦରେ ଲେଖା ଅଛି, ଏବେ ବି ଆପଣଙ୍କର ପାପ ଯଦି ସ୍ୱୀକାର କରିବେ, ଅଧର୍ମ ଯଦି ସ୍ୱୀକାର କରି ଛାଡ଼ିବେ ଆଉ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହୋଇ ଯଦି ପ୍ରାର୍ଥନା କରିବେ, ତେବେ ଏବେ ବି ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର। ତେବେ ଲଜ୍ଜାର ବିଷୟ କିଛି ନାହିଁ ଆଜ୍ଞା। ଲଜ୍ଜାର ବିଷୟ ଯାହା ଅଛି ତାହା ଛାଡ଼ି ଦିଅନ୍ତୁ, ଏକ ଆନନ୍ଦମୟ, ଏକ ଶାନ୍ତିପୂର୍ଣ୍ଣ ଜୀବନ କାଟନ୍ତୁ ପ୍ରଭୁଙ୍କ ଠାରେ। ଏସବୁ ବିଷୟ ଯଦି ଆପଣଙ୍କ ଜୀବନରେ ଯଦି ଲଜ୍ଜାର ଅପସାରଣ କରିପାରୁଛନ୍ତି, ଏ ରିମୁଭାଲ ଅଫ ସେମ୍ ଯଦି କରିପାରୁଛନ୍ତି, ତାହେଲେ ଆପଣମାନେ ସୁନିଶ୍ଚିତ ହୁଅନ୍ତୁ ଆପଣ ଉଦ୍ଧାର ପାଇଛନ୍ତି। ଯଦି ଏବେ ବି ଲାଜରେ ଅଛନ୍ତି, ଯଦି ଏବେ ବି ଆପଣମାନଙ୍କୁ ଲାଜ ଲାଗିଲା ଭଳିଆ କାମ କରୁଛନ୍ତି, ତାହେଲେ ଆପଣମାନେ ଉଦ୍ଧାର ପାଇନାହାନ୍ତି। ତ ମୁଁ କହିବାକୁ ଚାହେଁ, ଆମେ ସମସ୍ତେ ଦେଖିବା ନୂତନ ଦାନ ଗୁଡ଼ିକର ଆବିଷ୍କାର, ଡିସ୍କଭରି ଏ ନ୍ୟୁ ଗିଫ୍ଟ। ଦେଖିବା ଆମେ ନୂତନ ଦାନ ଗୁଡ଼ିକର ଆବିଷ୍କାର। ମଣ୍ଡଳୀରେ ଏହା ବି ଥିବା ଦରକାର। ଏହା ଥିବା ଦ୍ୱାରା ଆମେ ପ୍ରମାଣିତ କରୁଛୁ ଯେ ଆମେ ଉଦ୍ଧାର ପାଇଛୁ। କାହିଁକି ଉଦ୍ଧାର ନ ପାଇଥିବା ଲୋକମାନେ ଏଇ ଦାନ ଗୁଡ଼ିକ ପାଆନ୍ତି ନାହିଁ? ରୋମୀୟ 12:6ରୁ 8 ପଦ ପର୍ଯ୍ୟନ୍ତ ପଢିଲେ ସେଠି ଲେଖା ଅଛି। ପ୍ରଥମ କରିନ୍ଥୀୟ 12:7ରୁ 11 ପଦ ପର୍ଯ୍ୟନ୍ତ ପଢିଲେ ସେଠି ମଧ୍ୟ ଲେଖା ଅଛି। ତେବେ ଆମେ ପଢିବା ଗୋଟେ ବାକ୍ୟ, ରୋମୀୟ 8:6ରୁ 8, ରୋମୀୟ 12:6ରୁ 8।
ଆଉ ଆମ୍ଭମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ
ପ୍ରଦତ୍ତ ଅନୁଗ୍ରହ ଅନୁସାରେ
ଆମ୍ଭେମାନେ ବିଭିନ୍ନ ଦାନ ପାଇଅଛୁ।
ଦେଖ, ଏତିକି ଥାଉ। ଆମେ ମାନେ ବିଭିନ୍ନ ଦାନ ପାଇଛୁ। କେହି କେହି ପରଭାଷା କହିବାର ଦାନ, କେହି ଭବିଷ୍ୟତବାଣୀ କହିବାର ଦାନ, ଆଉ କେହି କେହି ଆରୋଗ୍ୟ କରିବାର ଦାନ, ଆଉ କେହି କେହି ଦର୍ଶନ ଦେଖିବାର ଦାନ, ଆଉ କେହି କେହି ବାକ୍ୟ ପ୍ରଚାର କରିବାର ଦାନ। ଅନେକ ଦାନ, ଅନେକ ଦାନ ଆମେ ପାଇଛୁ। ଗିଫ୍ଟ, ଟ୍ୟାଲେଣ୍ଟ ଗୁଡାକ ଆମେ ପାଇଛୁ। ତ ଏସବୁ ଯଦି ପାଇଛୁ, ଆମେ ଜାଣିବା ଆମେ ଉଦ୍ଧାର ପାଇଛୁ ଆଜ୍ଞା। କାରଣ ବାଇବଲ କହେ, ଉଦ୍ଧାର ନ ପାଇଥିବା ଲୋକମାନେ ଏଇ ପବିତ୍ର ଆତ୍ମାଙ୍କର ଦାନ କେମିତି ପାଇବେ? ତ ମୁଁ କହିବାକୁ ଚାହେଁ, ଏସବୁ ଦାନ ଆମେ ପାଇଛୁ। ଘରେ ଏଇ ବାକ୍ୟ ସବୁ ପଢନ୍ତୁ। ତାପରେ ଅଷ୍ଟମ ବିଷୟ ଦେଖୁଛୁ, ଅନ୍ତରଙ୍ଗତାର ଏକ ନୂତନ ଭାବନା, a new sense of intimacy। ମାନେ ଅନ୍ତରଙ୍ଗତାର ଏକ ନୂତନ ଭାବନା ଆଜ୍ଞା, ମାନେ ଇଣ୍ଟିମେସି ରଖିବାର ଏକ ଭାବନା, ଘନିଷ୍ଠ ସମ୍ପର୍କ, ଅନ୍ତରଙ୍ଗ ରଖିବାର ଏକ ଭାବନା। କାହା ସହିତ? ପ୍ରଥମ ଯୋହନ 3 ତାର 16 ପଦରେ ଲେଖା ଅଛି।
ସେ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିବା ଦ୍ୱାରା।
ଦେଖନ୍ତୁ, ପରମେଶ୍ୱର ଆମମାନଙ୍କ ନିମନ୍ତେ ପ୍ରାଣ ଦାନ କଲେ। କାହିଁକି ଜାଣିଛନ୍ତି? It is the intimacy relationship with God. It is the love of God. ପ୍ରଭୁଙ୍କର ପ୍ରେମ ଆଜ୍ଞା ଏଟା। ପ୍ରଭୁଙ୍କର ସେ ଘନିଷ୍ଠ ସମ୍ପର୍କ ବା ଘନିଷ୍ଠ ପ୍ରେମ ସକାଶୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ ଜୀବନ ଦାନ କଲେ। ତାପରେ
ଆମ୍ଭେମାନେ ପ୍ରେମର ପରିଚୟ ପାଇଅଛୁ।
ଦେଖନ୍ତୁ, ସେ ଜୀବନ ପ୍ରଦାନ କଲେ ବୋଲି ଆମେ ଗୋଟେ ପ୍ରେମର ପରିଚୟ ପାଇଅଛୁ।
ପୁଣି ଭାଇମାନଙ୍କ ନିମନ୍ତେ ଆମ୍ଭମାନଙ୍କର ପ୍ରାଣ ମଧ୍ୟ ଦାନ କରିବା ଉଚିତ।
ଏଇ ଯଦି ଇଣ୍ଟିମେସି, ଏ ଘନିଷ୍ଠ ବା ଅନ୍ତରଙ୍ଗତାର ଏକ ଭାବନା, ଯଦି ନୂତନ ଭାବନା ଯଦି ଅଛି, ତାହେଲେ ଆପଣ ମାନେ ନିଜ ଠାରୁ ମଧ୍ୟ ଆପଣଙ୍କର ଭାଇକୁ ଅଧିକ ପ୍ରେମ କରିବେ, ଆଉ ଆବଶ୍ୟକ ସ୍ଥଳେ ଆପଣଙ୍କ ଭାଇ ପାଇଁ ଆପଣ ଜୀବନ ମଧ୍ୟ ଦାନ କରିପାରିବେ। ଏହି ଭାବନା ସବୁ ଯଦି ଆପଣଙ୍କ ମନରେ ଉତ୍ଥାପିତ ହଉଛି, ତାହେଲେ ଆପଣ ସୁନିଶ୍ଚିତ ହୁଅନ୍ତୁ ଯେ ଆପଣ ପ୍ରକୃତରେ ଉଦ୍ଧାର ପାଇଛନ୍ତି। ମୁଁ କହିବାକୁ ଚାହେଁ, ମୁଁ ପ୍ରକୃତରେ ଉଦ୍ଧାର ପାଇଛି କି? ନିଶ୍ଚିତ ଭାବରେ ଜାଣିବାର 10ଟି ଉପାୟ ମୁଁ ଆଜି ଆପଣମାନଙ୍କୁ କହୁଛି। ତ am I really saved? 10 ways to know for sure. Sure ହେବା ପାଇଁ ଆମେ କଣ କରିଛୁ? 10 ଗୋଟି ଉପାୟ ଆମେ ଦେଖୁଛୁ ଯେ ସେ ଭିତରୁ ଅଷ୍ଟମ ଉପାୟ ଆମେ ଦେଖିଲୁ ଯେ ଜଣେ ଭାଇ ପାଇଁ ଯଦି ପ୍ରେମ ଅଛି, ଆପଣଙ୍କର ଜୀବନ ବି ଦେଇହେବ। ଇଣ୍ଟିମେସି ଅଛି, ଘନିଷ୍ଠ ଅଛି, ଆପଣଙ୍କର ଜୀବନ ବି ଦେଇହେବ। 9 ନମ୍ବର ଦେଖିବା, ସହଭାଗିତାର ଏକ ନୂତନ ତାତ୍ପର୍ଯ୍ୟ, a new sense of fellowship। ଆମେ ଦେଖିବା ପ୍ରଥମ କରିନ୍ଥୀୟ 12 ତାର 27 ପଦରେ ଲେଖା ଅଛି, ଯଦି ଏ ପ୍ରକାର ଫେଲୋସିପକୁ ଆମେ ପଳେଇ ଆସିବା, ଏ ପ୍ରକାର ସହଭାଗିତାକୁ ଯଦି ଆମେ ପଳେଇ ଆସିବା, ପଢନ୍ତୁ ଟିକେ।
ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଶରୀର ଆଉ ଏକ ଏକ ଜଣ ଏକ ଏକ ଅଙ୍ଗ ସ୍ୱରୂପ।
ଏକ ଏକ ଜଣ ଏକ ଏକ ଅଙ୍ଗ ସ୍ୱରୂପ। ଆମେ ଦେଖୁଛୁ ମଣ୍ଡଳୀ ମାନଙ୍କରେ, ସମାଜ ମାନଙ୍କରେ, ଖ୍ରୀଷ୍ଟଙ୍କ ଲୋକମାନଙ୍କରେ ପାଷ୍ଟର ପାଷ୍ଟର ପ୍ରତି ବିରୋଧ, ବିଶ୍ୱାସୀ ବିଶ୍ୱାସୀ ପ୍ରତି ବିରୋଧ, ଏ ପ୍ରକାର ବିଷୟ ଆମେ ଦେଖୁଛୁ। କିନ୍ତୁ ସହଭାଗିତା ନାହିଁ ଆଜ୍ଞା, ଏକତା ନାହିଁ, ପ୍ରେମ ନାହିଁ, ୟୁନିଟି ନାହିଁ। ଆମେ ଏହି ଭିତରକୁ ଯେତେବେଳେ ଆମେ ଆସି ଯାଉଛୁ, ସେ ପ୍ରକାର ମନ ଯଦି ଆସୁଛି, ସେ ପ୍ରକାର ତାତ୍ପର୍ଯ୍ୟ, ସେ ପ୍ରକାର ଆଉ ଇନ୍ଦ୍ରିୟ ଯଦି ଆମମାନଙ୍କୁ ଆସୁଛି, ସେନ୍ସ ଆସୁଛି, ଭାବନା ଆସୁଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣ ଉଦ୍ଧାର ପାଇଛନ୍ତି ଆଜ୍ଞା। ଆଉ ଯଦି ସେ ପ୍ରକାର ମନୋଭାବ, ଏ ଆର ସହିତ କିଏ ମିଶିବ, ଆର ସହିତ କିଏ ଚାଲିବ, ଏ ପ୍ରକାର ଯଦି ଆସୁଛି, ତାହେଲେ ଆପଣମାନେ ଉଦ୍ଧାର ପାଇନାହାନ୍ତି ବୋଲି ଏହା ସଂକେତ ଦଉଛି। ତେବେ 10 ନମ୍ବର, ଖ୍ରୀଷ୍ଟଙ୍କୁ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବାର ଏକ ଇଚ୍ଛା ଜାତ ହେବା ଦରକାର।
ଖ୍ରୀଷ୍ଟଙ୍କୁ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବାର ଏକ ଇଚ୍ଛା ଜାତ ହେବା ଦରକାର। ଆପଣ ଖାଲି ବିଶ୍ୱାସ ହେଇଛନ୍ତି, ରବିବାର ଦିନ ପ୍ରାର୍ଥନା କଲେ, ଘରକୁ ଗଲେ, ନିଜ କାମରେ ଲାଗି ପଡ଼ିଲେ, ସେମିତି ନାହିଁ। ଆପଣ ମାଥିଉ 28 ଅଧ୍ୟାୟ 18-20 ପଦ ଯଦି ପଢିବେ, ସେଠି ଲେଖା ଅଛି, ଯୀଶୁ ତୁମେ ଯାଅ ସମସ୍ତ ଜାତିର ନିକଟକୁ, ଆଉ ମୁଁ ଯାହା ଯାହା ଶିକ୍ଷା ଦେଇଛି ସେଇ ସବୁ ଶିକ୍ଷା ସେମାନଙ୍କୁ ଦେଇ ସେମାନଙ୍କୁ ଶିଷ୍ୟ କର ଓ ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କର ବୋଲି ଲେଖା ଅଛି। ତ ମୁଁ କହିବାକୁ ଚାହେଁ, ଯୋହନ 4 ଅଧ୍ୟାୟରେ ମଧ୍ୟ ସେଇ କୂଅ ପାଖରେ ଗୋଟିଏ ସ୍ତ୍ରୀ, ଶମିରୋଣୀୟ ସ୍ତ୍ରୀ ଯୀଶୁଙ୍କୁ ସାକ୍ଷାତ କଲେ। ଆଉ ଦେଖନ୍ତୁ, ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ଯୀଶୁ ଏଇ ଜଗତକୁ ଆସିଥିଲେ। ଆଉ ସେ କଣ କଲେ? ପିତାଙ୍କର ଇଚ୍ଛା ସାଧନ କଲେ। କଣ ନା ସେ ସୁସମାଚାର ତାଙ୍କୁ ଜଣାଇଲେ ଆଉ ସେ ଖ୍ରୀଷ୍ଟଙ୍କୁ ପରିଚୟ ପାଇଲା। ଯୋଉ ଦିନ ଠାରୁ ସେଇ ପାଞ୍ଚଟି ସ୍ୱାମୀ ଥିବା ସେଇ ସ୍ତ୍ରୀ ଲୋକ ଯୀଶୁଙ୍କୁ ସାକ୍ଷାତ କଲା, ତାର ଜୀବନ ବଦଳିଗଲା। ପରିତ୍ରାଣ ରୂପ କୂପରୁ ତାପରେ ସେ ଜଳ କାଢିବାର ଲାଗିଲା। ସେ ଆହୁରି ଏ ପ୍ରାକୃତିକ ଜଳ କାଢିବା ପାଇଁ ସେ ଆଉ ଆସିଲା ନାହିଁ। ମୁଁ କହିବାକୁ ଚାହେଁ, ଆପଣଙ୍କ ପରିତ୍ରାଣ ରୂପ ଜଳ ଯୀଶୁଙ୍କ ଠାରେ ଅଛି ଆଜ୍ଞା। ତେବେ ଏହି ଦଶମ ବିଷୟ ଆମେ ଶୁଣିଲୁ ଯେ ଖ୍ରୀଷ୍ଟଙ୍କୁ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା। ତେବେ ତୁମ ଜୀବନର ସର୍ବୋତ୍ତମ ନିଷ୍ପତ୍ତି ଏବେ ନିଅନ୍ତୁ। ଆପଣଙ୍କ ଜୀବନରେ ସର୍ବୋତ୍ତମ ନିଷ୍ପତ୍ତି କଣ, ମାନେ the best decision of your life କଣ ଜାଣିଛନ୍ତି? ଆପଣଙ୍କ ଜୀବନର ସର୍ବୋତ୍ତମ ନିଷ୍ପତ୍ତି କଣ ମାନେ ask Jesus to become of your Lord of your life. ଯୀଶୁଙ୍କୁ ପ୍ରାର୍ଥନା କରି ମାଗନ୍ତୁ, ପ୍ରଭୁ, ତୁମେ ମୋ ଜୀବନର ପ୍ରଭୁ ହେଇଯାଅ ବୋଲିକି। ଯେହେତୁ ଲେଖା ଅଛି, ରୋମୀୟ 10:9ରେ ଲେଖା ଅଛି,
ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି
ପ୍ରଭୁ ବୋଲି ସ୍ୱୀକାର କରିବ,
ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
ବିଶ୍ୱାସ କରିବ, ତେବେ ତୁମେ ପରିତ୍ରାଣ ପାଇବ, ଉଦ୍ଧାର ପାଇବ। ଏଇ ଜିନିଷଟା ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ତୁମେ ମୋ ଜୀବନର ପ୍ରଭୁ ହେଇଯାଅ। ସେ ଯଦି if he is a Lord of your life, then everything will be wonderful, then everything will be amazing, then everything will be awesome. ମୁଁ କହିବାକୁ ଚାହେଁ, ସବୁ ଜିନିଷ ଆଶ୍ଚର୍ଯ୍ୟଜନକ ହେଇଯିବ। ତେବେ ଯୋହନ 14:27ରେ ଲେଖା ଅଛି, ମୁଁ ତୁମ
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି।
ଯାଉଅଛି। ଯୀଶୁଙ୍କର ଶାନ୍ତି ସେ ଦାନ କରୁଛନ୍ତି, ଜଗତ ଦେଲା ପରି ନାହିଁ, କିନ୍ତୁ ସେ ନିଜର ଶାନ୍ତି ତାଙ୍କ ଲୋକମାନଙ୍କୁ ସେ ଦିଅନ୍ତି। ଆଉ ଏହି ଲୋକମାନେ କଣ କରିବେ? ସେମାନେ ଉଦ୍ଧାର ପାଇଛନ୍ତି କି ନାହିଁ ଏ ବିଷୟରେ ଚିନ୍ତିତ ନ ହେଇ ଏମାନେ ଶାନ୍ତି ନିରାପଦରେ ବାସ କରିବେ। କାରଣ ଏହି 10 ଗୋଟି ସୁନିଶ୍ଚିତତା ଯଦି ଆପଣଙ୍କ ଜୀବନରେ ଅଛି, ଆପଣମାନେ ଖ୍ରୀଷ୍ଟଙ୍କ ଠାରେ ପରିତ୍ରାଣ ବା ଉଦ୍ଧାର ପାଇଛନ୍ତି। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।